Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣ ସମସ୍ତେ ଦେଖିପାରୁଥିବେ ପଛ ସାଇଡ଼୍ରେ ମୋର କେତେ ସାମାନ ପତ୍ର ସବୁ ଏଇଟା ଫେରା ହେଇଛେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଇହାଚିନି ହିଁ ଗୋଟେ ବ୍ଲଗ୍ ଏଣ୍ଡ କଲି, ଆଉ ଏଇଟା ଫେର୍ ପାରେ ଗୋଟେ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିନେଲିନ। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତେ କେନ୍ତା ହେଇଛନ୍? I Hope ଆପଣ ସମସ୍ତେ ଭଲ୍ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ୍ ହେଇଛୁଁ। ତ ଚାଲୁନ୍ ଫିର୍ ଆଜକା ଯେନ୍ଟା ବି ହେଇପାରବା ଆପଣଙ୍କ ସାଙ୍ଗେ ଟିକେ ଟିକେ ଅପଡେଟ୍ ସେୟାର କରମି। ଇଟା ତ ଫ୍ରେଣ୍ଡସ୍ ଚାଲିଛି ଆମର୍ ଲାଇଫ୍ରେ ବ୍ଲଗିଂ କରବାରଟା, ଭିଡ଼ିଓ କରବାରଟା, ରନ୍ଧା ବଢ଼ା, ଘରର କାମ, ଆଉ ଆପଣ ମୋ ସାଙ୍ଗେ କଥା ନାଇଁ ହେଲେ ବି ରହି ବି ନାଇଁ ହେବାର୍। ତ ଆପଣମାନେ ସମସ୍ତେ ବି ଆପଣମାନଙ୍କର ଭଲ ପାଇବା ବହୁତ ସାରା ଦେବେ, ତ ଏଇଟା ମୁଇଁ ଆଶା କରୁଛେଁ। ଆଉ ଆପଣ ସମସ୍ତଙ୍କୁ ମୁଇଁ ସବୁ ବ୍ଲଗ୍ରେ ହିଁ କହେସିଁ କି ପ୍ଲିଜ୍ ଆପଣ ସମସ୍ତେ କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ ସମସ୍ତେ ମୋତେ ଜାଣିପାରୁଛନ୍, ବାକି ମୁଇଁ ତ ଆପଣ ସମସ୍ତଙ୍କୁ ଜାଣି ନାଇଁ ପାରବା। ତ ଭୁଲ ହଉ, ରାଇଟ୍ ହଉ, ଯେନ୍ଟା ବି ହଉ, ଆପଣମାନେ ସମସ୍ତେ ପଦେ ନିଶ୍ଚୟ ଲେଖିକିରି କହିବେ, ମୋତେ ବହୁତ ହି ଖୁସି ଲାଗ୍ବା। ଆଉ ସେଇ ଜିନିଷରେ ହିଁ ଆମର୍ ଖୁସି ଅଛେ। ଆପଣ ସମସ୍ତଙ୍କର କଥା ଜାନବାକେ ବହୁତ ଇଚ୍ଛା ଲାଗ୍ସି। ଆପଣ ସମସ୍ତେ କାଣା ଚାହୁଁଛନ୍, ତ ନିହାତି ଭାବେ ଲେଖିକିରି କହିବେ। ଆଉ କେନ୍ତା ହେଇଛନ୍ ବୋଲିକି ମୁଇଁ ତ କହିଛି, ଆପଣ ସମସ୍ତେ କହିବେ କି ଆମେ ଭଲ୍ ହେଇଛୁ ବୋଲିକିରି, ହେତ୍କି ହେଲେ ଲେଖିକିରି କହିବେ। ତ ଚାଲୁନ୍ ଫିର୍ ସବୁ ସାମାନ ପତ୍ର ମୁଇଁ ରଖିନେସି ଫ୍ରେଣ୍ଡସ୍, ଆଉ ଯେନ୍ଟା ହେଇପାରବା ଏଇରର୍ ଟିକେ ଟିକେ ଅପଡେଟ୍ ମୁଇଁ ସୁଟ୍ କରମି ଆଉ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫିର୍ ସବୁ ସାମାନ ପତ୍ର ମୁଇଁ ରଖିନେସି, ତାପରେ ଫିର୍ କଥା ହଉଛେଁ। ଫ୍ରେଣ୍ଡସ୍, ଦେଖୁନ୍ ପାଗ୍ କେନ୍ତା କରିଛେ ଯେ, ଆଉ ଏଠାନେ ସବୁ କପଡ଼ା ତ ଆମେ ଶୁଖେଇ ନେଇଛେଁ। ଆଉ କାଁ କର୍ମା ହେଲେ ପାଗ୍ ଯେନ୍ତା କଲେ ବିଲନେ ଆଉ ସଫା ରଫା କଲେ, କଚା କୁଚି ନାଇଁ କଲେ ଆଉ ହେବା କେଁ? ତ ଦେଖୁନ୍ ଆଜକା କିନି ଅନ୍ଧାର ଅନ୍ଧାର ପାଇ ପୁରା ପାଗ୍ କରିଛେ। ଆଉ ଚାଲୁନ୍ ଫିର୍ ମୁଇଁ କାଣା କଲିନ, କାଣା ଆପଣମାନେ ସମସ୍ତେ ବି ଦେଖିବେ। ଆଉ ଘରେ ତ ଇହାନି ଆମର କେହି ବି ନାଇଁ ଥାନ୍ ସବୁଦିନ, ବାବୁ ଆମର ପଢ଼ି ଆସି ସ୍କୁଲକେ।
बहुत अच्छा स्कोर माना जाएगा ऐसी पिच के ऊपर।
ତ ଏଇ ସାଇଡ଼୍ରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ସବୁ ତିଆରି କରିନେଲିନ ରନ୍ଧା ବଢ଼ା ଯେନ୍ଟା ବି ମୁଇଁ ଆଜକା କର୍ମି। ଆଉ ଆମ ରନ୍ଧା ଘର ବି ପୁରା କ୍ଲିନ୍, ଦେଖ ଆପଣମାନେ ଦେଖିପାରୁଥିବେ, ମୁଇଁ ସବୁବେଳେ କ୍ଲିନ୍ ହିଁ ରଖିଥିସି ରନ୍ଧା ଘରଟା ଆମର୍। ତ ମୁଇଁ ସବୁ କିନି ରେଡ଼ି କରିକି ରଖିନେଇଛେଁ, ଆପଣମାନେ ସମସ୍ତେ ଦେଖିବେ। ଚାଲୁନ୍ ମୁଇଁ କାଣା ବନାମି ଆଉ କାଣା ଆଜକା କର୍ମି ଯେ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଏଇଟା ଭାତ ଅଲରେଡ଼ି ଆଗରୁ ବନେଇ ନେଲିନ, ଭାତ ହେଇସାରିଲାନ। ଦେଖୁନ୍ ଭାତ ଆମର ହେଲାନ। ଆକ୍ଚୁଆଲି ମୁଇଁ ସବୁଦିନ ଲାଷ୍ଟରେ ହିଁ ବନାସି, ବାକି କିନି ଆଜକା ଟିକେ ଲେଟ୍ ହେଲାନ, ତ ସେଥିଲାଗି ମୁଇଁ ଆଗରୁ ହିଁ ଭାତ ବନେଇ ନେଇଛେଁ। ଆଉ ତାର ସାଇଡ଼୍ ଏଇଟା ହେଉଛି ଆମର୍ ଡାଲି। ତ ମୁଇଁ ଦାଏଲ୍ ବି ବନେଇନେଲିନ ଫ୍ରେଣ୍ଡସ୍, ଦେଖୁନ୍ ପୁରା ପରଝି ପୁରଝା ନେଇକି ରଖିନେଇଛେଁ। ଆଉ ଦାଏଲ୍ ବି ଆମର ରେଡ଼ି ହେଇଗଲାନ। ବହୁତ ବଢ଼ିଆ ସ୍ମେଲ୍ ଆଉଛି ଆମର୍ ଡାଲିର। ଆଉ ତାର ସାଇଡ଼୍ରେ ଦେଖମା ଚାଲୁନ୍ ମୁଇଁ କାଣା କହିଛେଁ ଯେ ଏଇଟା ସବୁ ରେଡ଼ି ହେଇଛେ, ଖାଲି ବନାବାର ବାକି ଅଛି। ବାକି ମୁଇଁ ମସଲା ବି ପିସି ନେଲିନ, ଆଉ ପିଆଜ ବି କାଟିକି ରଖିନେଇଛେଁ, ଆଉ ଟମାଟୋ ଏଇଟା ଦୁଇଟା କାଟିକି ରଖିନେଇଛେଁ। ଏଇଟା ମସଲା, ଆଉ ଏଇଟା ହଉଛି ବେସର, ଏଇଟା ସୋରିଷ, ଜିରା, ଲେସୁନ ଆଉ ଶୁଖା ଲଙ୍କାର ବେସର। ଆଉ ଇ ସାଇଡ଼୍ ଏଇଟା ହଉଛି ମସଲା, ଏଇଟା ହଉଛି ଜିରା, ଧନିଆ, ଅଦା, ଲେସୁନ ଆଉ ଶୁଖା ଲଙ୍କାର ମସଲା ଏଇଟା। ତ ଏଇଟା କିନି ଆମେ ଫ୍ରେଣ୍ଡସ୍ ତରକାରୀ ବନାମା। ଚନା, ଦେଖୁନ୍, ଚନା ଆଉ ଆଲୁ, କୋବି ଆଉ ମାଖନକେ ଦେଇକିରି ଆମେ ତରକାରୀ ବନାମି। ଆଉ ଏ ସାଇଡ଼୍ରେ ଦେଖୁନ୍ ଏଇଟା କାଣା ଯେ ଆପଣ ସମସ୍ତେ ଦେଖିପାରୁଥିବେ, ଏଇଟା ହଉଛି ଆମର୍ ଝୁରି। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆଉ ବହୁତ ହି ଟେଷ୍ଟି ଲାଗ୍ସି ଝୁରିଟା ଏଇଟା ଦେଖୁନ୍। ତ ମୁଇଁ ଆଜକା ଝୁରି ବନାମି, ଆଉ ସେଥିର୍ଲାଗି ଝୁରି ଦେମା ବୋଲିକି ମୁଇଁ ଏଇଟା ବାଟିକି ରଖିଛେ ଆମର୍ ବେସର, ଆଉ ତରକାରୀ ଦେବାର୍ ଲାଗି ବାଟିକି ରଖିଛେ ମସଲା। ତ ଦେଖୁନ୍ ମୁଇଁ ଏଇଟା କଡ଼େଇ ମାନେ ବି ବସେଇ ନେଲିନ। ତ ଚାଲୁନ୍ ଫିର୍ ମୁଇଁ ଆଜକା ବନାମି ଝୁରି ବେସର। ଆଉ ଏଇଟା ଛୋଟ ଝୁରିଆ, କୁଟି ଝୁରି ଟାଇପ୍ର, ଟେଙ୍ଗନି କି ଠୁରୁ କାଣା ଗୋଟେ କହେସ ତାକେ ଏ ଝୁରି। ତ ଏଇଟା ବି ବନାମି ଝୁରି ବେସର ଆଉ ବନ୍ଧାକୋବିର ତରକାରୀ। ଆଉ ଦାଏଲ୍ ବି ଆମର ହେଇସାରିଲାନ, ଭାତ ବି ହେଇସାରିଲାନ, ଆଉ ପାପଡ଼ ବି ମୁଇଁ ଛାଣିକି ରଖିଛି ଦେଖୁନ୍ ସେଇ ଡବାରେ।
ପାପଡ଼ ମୁଇଁ ଛାନିକି ରଖିଛେଁ ଆଉ ଚଟନି ବାଟମି। ତ ଏତେ ନ ଆଜକା ମୁଇଁ ବନାମି। ତ ଚାଲନ୍ ଫିର୍ ମୁଇଁ ଏଇଟା ତରକାରୀ ଆଉ ଝୁରିର ବେସର ବନେଇ ନେସି, ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରଛେ କେନ୍ତା ଦିଶୁଛେ, କେନ୍ତା ବନିଛେ ଯେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ପିଆଜ ଭାଜି ହେବାକେ ଛାଡ଼ିଦେଲିନ। ଏଥିରେ ଆମେ ତରକାରୀ ବନାମା। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଥିରେ ଆମେ ଝୁରିର ବେସର ବନାମା, ଛୋଟ ଝୁରି ଯେନ୍ କୁଟି ଝୁରି ତାର ବେସର ବନାମା। ତ ଦେଖୁନ୍, ମୁଇଁ ପିଆଜକେ ଭାଜି ନେଲିନ ଆଉ ଦୁଇଟା ମୁଇଁ ବାରିକେ ହିଁ ବନେଇ ନେମି। ତ ଆମେ ଛୋଟ ଝୁରିରେ ଦେମା ବେସର ଆଉ ଆମେ ତରକାରୀରେ ଦେମା ମସଲା। ତ ଚାଲୁନ୍ ଫିର୍ ପିଆଜ ଆମର ଭାଜି ହେଇଯାଉ, ତାପରେ ଆମେ ବାକି ପ୍ରୋସେସ୍ ଯେନ୍ଟା ଆମର କରବା କଥା କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ପିଆଜ ଭାଜି ହେଇଗଲା। ତ ଆମେ ମସଲା ବାଟିକି ରଖିଥିଲା ଯେନ୍ ଜିରା ଆଉ ଶୁଖା ଲଙ୍କା, ଅଦା, ଲେସୁନର, ଧନିଆର ପେଷ୍ଟ, ତ ଏଇଟା ଆମେ ଦେଇଦେମା। ଆଉ ମସଲାକେ ଆମର ଭଲ ଭାବେ ଟିକେ କଷି ହେବାର୍କେ ଦେମା। ଦେଖୁନ୍, କେତେ ବଢ଼ିଆ ଏ ଭାଜି ହଉଛେ ଆଉ ବହୁତ ବଢ଼ିଆ ସ୍ମେଲ୍ ଆଉଛେ ତାର। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ହଳଦୀ ପାଉଡ଼ର ଆଉ କଲର୍ ପାଉଡ଼ର ବି ଦେଇ ନେଇଛେଁ। ତ ଆମେ ଏଇଟା ସବୁ ମିଶେଇକିରି ଭଲ ଭାବେ କଷି ହେବାର୍କେ ଦେମା ମସଲାକେ। ଆମର ମସଲାଟା ଯେତେ ବଢ଼ିଆ କରି କଷି ହେବା କିନି ଫ୍ରେଣ୍ଡସ୍, ତରକାରୀର ଆମର ସେତେ ବଢ଼ିଆ ଟେଷ୍ଟି ବନବା ଆଉ ସେତେ ବଢ଼ିଆ ସ୍ମେଲ୍ ବି ଆସବା ତରକାରୀର। ଦେଖୁନ୍, ମସଲା ଏବେ ଭଲ ଭାବେ କଷି ନେମା। ଫ୍ରେଣ୍ଡସ୍, ଆମର ପିଆଜ ଯେନ୍ତା ଭାଜି ହେଇଗଲା, ଦେଖୁନ୍, ଏଥିରେ ମୁଇଁ ବିଲ କଲର୍ ଗୁଣ୍ଡ ଆଉ ହଳଦୀ ପାଉଡ଼ର ଦେଇ ନେଇଛେଁ। ଆଉ ଏଟାକେ ଆମେ ଭଲ ଭାବେ ଏମିତିକିରି ମିଶେଇ ନେମା କଲର୍ ପାଉଡ଼ରକେ ଆଉ ଆମର ହଳଦୀ ପାଉଡ଼ରକେ। ଦେଖୁନ୍, ଏଇଟା ଆମର ବେସର ବି ବନିଯିବା। ଆମେ ଏଥିରେ ଆମର ଯେନ୍ ଆମେ ରଖିଛୁ ଭାଜି କରି ଛୋଟ ଛୋଟ ଝୁରି ଯେନ୍, ସେଟାକେ ଆମେ ଦେଇଦେମା। ଦେଖୁନ୍, କେତେ ସୁନ୍ଦର କଲର୍ ଆଇଛି ଆଉ ବହୁତ ହି ଟେଷ୍ଟି ବି ଏଇଟା ବନସି। ଆଉ ଫ୍ରେଣ୍ଡସ୍, ଇ ସାଇଡ଼୍ରେ ଦେଖୁନ୍, ମୁଇଁ ମସଲା ଏନ୍ତା ଟିକେ କଷିଗଲା କିନି ଆମର ଟମାଟୋକେ ଦେଇ ନେଇଛେଁ, ପାତଲଘଣ୍ଟା ଆମେ କାଟିକି ରଖିଥିଲା ଯେନ୍। ଆଉ ପାତଲଘଣ୍ଟା କିନି ଫ୍ରେଣ୍ଡସ୍, ସଫ୍ଟ ହେବାର୍ ଲାଗି, ଭଲ ଭାବେ ସିଝି ପାରବାର୍ ଲାଗି ଆମେ ଏଥିରେ ଟେଷ୍ଟ ଅନୁସାରେ ନୁନ୍ ବି ଦେଇନେମା। ଆମର ତରକାରୀରେ ଆମେ ଯେତିକି କ୍ୱାଣ୍ଟିଟି ଆମର ତରକାରୀର ପନିପରିବା ନେଇଛେ କିନି, ବନ୍ଧାକୋବି ଆଉ ଆମର ଚନା ଆଲୁ ମାଖନର ଯେନ୍ ଆମେ ନେଇଛେ କ୍ୱାଣ୍ଟିଟି ଯେତିକି ଅଛି ନିଆ ତାକର୍ ତରକାରୀଟେ ବନାମା, ଯେତ୍କି ଆମେ ଝୋଲ୍ ରଖ୍ମା, ଯେତ୍କି ଗ୍ରେଭି ରଖ୍ମା, ସେନ୍ତା ଅନୁସାରେ ନୁନ୍କେ ବି ଆମେ ଦେଇନେମା। ତ ଟେଷ୍ଟ ଅନୁସାରେ ମୁଇଁ ନୁନ୍କେ ବି ଦେଇନେଲି। ପାତଲଘଣ୍ଟା ବି ଆମର ଭଲ ଭାବେ ଏନ୍ତା ସିଝି ପାରବା। ନୁନ୍ ଦେଇନେଲେ କିନି ଫ୍ରେଣ୍ଡ, ପାତଲଘଣ୍ଟା ଆମର ଭଲ ଭାବେ ସିଝି ପାରସି। ତ ଦେଖୁନ୍, ଏମିତିକି ନୁନ୍କେ ମୁଇଁ ଦେଇନେଲି ଆଉ ଭଲ ଭାବେ ଏଟାକେ ମିଶେଇ ନେମା। ଆଉ ଏଇ ସାଇଡ଼୍ରେ ଆମର ବେସର ବି ରେଡ଼ି ହେଇଗଲାନ। ତ ଏଥିରେ ବି ମୁଇଁ କାଟିକି ରଖିଛେ ଟମାଟୋ, ଟମାଟୋକେ ଦେଇନେମା। ଆଉ ସେମ୍ ପ୍ରୋସେସ୍, ଏଥିରେ ବି ଆମେ ଯେତ୍କି ଟେଷ୍ଟ ଲାଗ୍ବା, ଯେତ୍କି କ୍ୱାଣ୍ଟିଟିରେ ଆମେ ବନାମା ଝୁରି ବେସର, ସେତ୍କି କ୍ୱାଣ୍ଟିଟିରେ ଆମେ ନୁନ୍ ବି ଏଥିରେ ଦେଇନେମା ଟେଷ୍ଟ ଅନୁସାରେ। ଆଉ ଏଟାକେ ବି ଆମେ ଭଲ ଭାବେ ମିଶେଇ ନେମା, ଯେନ୍ତା ଆମର୍ ପାତଲଘଣ୍ଟାଟା ସଫ୍ଟ ହେଇପାରବା, ବିଲି ପାରବା, ସିଝି ପାରବା। ନୁନ୍ ଦେଲେ ଟିକେ ପାତଲଘଣ୍ଟା ଆମର ସିଝି ପାରସି। ତ ଦେଖୁନ୍, ମୁଇଁ ଏଟାକେ ବି ଭଲ ଭାବେ ଟିକେ ମିଶେଇ ନେମି। ତାପରେ ଏଇଟା ଟିକେ ବେସରଟା ଆମର ଟିକେ ଭାଜି ଗଲେ କିନି, ବେସର ଫ୍ରେଣ୍ଡ ଆମେ ବେଶୀ ନା ଭାଜୁ, କାହିଁକିନା ପିତା କରସି ବେସର ବେଶୀ ଭାଜିଲେ। ତ ବେସର ଆମର ଭାଜି ଗଲେ କିନି ଏଥିରେ ଆମେ ଆମର ଝୁରି ଯେନ୍ ଭାଜିକି ରଖିଛୁ, ଝୁରିକେ ଦେଇନେମା। ଆଉ ଏଇ ସାଇଡ଼୍ରେ ଆମ ମସଲା ବି କଷି ହେଇଗଲା। ଆମର ପନିପରିବା ଯେନ୍ଟା ଆମେ ସିଝେଇକି ରଖିଛୁ, ବନ୍ଧାକୋବି, ଆଲୁ ଆଉ ଚନା ମାଖନର ସିଝେଇକି ରଖିଛୁ, ସେଟାକେ ଆମେ ଏଥିରେ ଦେଇନେମା। ତ ଚାଲୁନ୍ ଫିର୍ ଏଇଟା ସବୁ କଷି ହେଇସାରୁ ମସଲା, ତାପରେ ଆମେ ବାକିଟା ଦେମା। ଆଉ ଫ୍ରେଣ୍ଡସ୍, ଇଆଡ଼େ ଯେନ୍ ଅଛେ ଆମର ଏଇଟା ବାକି ଝୁରି ଯେନ୍ ଅଛେ, ବାକି ରହିଯାଇଛେ, 3 ଦିନ 4 ଦିନ ହେବା, ଦିନେ 2 ଦିନ ଖାଇନା ହୁଏ। ତ ଏଇଟାକେ ଆମେ ଏମିତିକିରି ତାର କଭର୍କେ ଦେଇନେମା ଆଉ ଫ୍ରିଜରେ ଆମର ରଖିନେଇଥିମା, ତ ଭଲ ଭାବେ ଝୁରିଟା ଆମର ରହେବା। ଏଇଟା ଆମେ ଆଉ ବି 2-3 ଦିନ ମୁଇଁ ବନାମି, ତାରି ବେଶୀ ଅଛେ। ତ ଏଇଟା ତ ଦିନେ ଏନ୍ତା ଦିନେ 2 ଦିନ ଖାଇନା ହୁଏ, ତ ଆମେ ଆଉ 2-3 ଦିନ ବନାମି ତାଲି। ତ ଏଇ ସାଇଡ଼୍ ଆମର ତରକାରୀ ହଉଛି ଆଉ ସେ ସାଇଡ଼୍ ଆମର ଝୁରି ବେସର ହଉଛି। ତ ହେଇଯାଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିବେ କେନ୍ତା ବନିଛେ ଯେ। ଫ୍ରେଣ୍ଡସ୍, ଫାଇନାଲି ଆମର ରନ୍ଧାବଢ଼ା ସରିଗଲାନ। ତ ଚାଲୁନ୍ ଫିର୍ ଦେଖିନେବେ ଆପଣମାନେ ସମସ୍ତେ ଫେନ୍ ପାରେ କେନ୍ତା କେନ୍ତା ବନେଇଛେ, ଆଜି ମୁଇଁ କାଣା କାଣା ବନେଇଛେ, କେନ୍ତା ଦିଶୁଛେ, କେନ୍ତା ବନେଇଛେ ଯେ। ଏଇଟା ତ ଆପଣ ସମସ୍ତେ ଦେଖିଛନ୍, ଭାତ ରାନ୍ଧିଛେ ମୁଇଁ। ଦେଖୁନ୍, ଦେଖି ନଉଛେ ଆପଣ ସମସ୍ତଙ୍କୁ। ଏଇଟା ହଉଛି ଆମର ଗରମା ଗରମ ଭାତ, ତାର ସାଙ୍ଗରେ ଅଛି ଏଇଟା ଆମର ଦେଖୁନ୍ ଡାଲି। ଆଉ ଆପଣମାନେ ସମସ୍ତେ ଦେଖିନଉନ୍, ଏଇଟା ହଉଛି ଆମର ଡାଲି। ଦେଖୁନ୍, ପୁରା ମୁଇଁ ବେଶୀ ପତଳା ନାଇଁ କରେ କି ବେଶୀ ମୋଟା ନାଇଁ କରେ, ଦେଖୁନ୍ ଏନ୍ତା ବନାସି। ତ ଏଇଟା ହଉଛି ଆମର ଡାଲି। ଆଉ ସେ ସାଇଡ଼୍ରେ ଦେଖମା ଚାଲୁନ୍ କାଣା ବନେଇଛେ, ଆପଣ ତ ସମସ୍ତେ ଦେଖି ସାରିଲେନ ଆଗରୁ। ତ ଏଇ ସାଇଡ଼୍ରେ ଦେଖୁନ୍ ଆମର ତରକାରୀ, ଏଇଟା ହଉଛି ଫୁଲ ବନ୍ଧାକୋବି ଆଉ ଆମର ଚନା ଆଲୁର ତରକାରୀ। ଦେଖୁନ୍, ତରକାରୀ ବି ବହୁତ ହି ବଢ଼ିଆ ବନିଛେ ଫ୍ରେଣ୍ଡସ୍। ଆଉ ସେଠି ଦେଖମା ଚାଲୁନ୍ ଆମର ଛୋଟ ଛୋଟ ଝୁରି କେନ୍ତା ବନିଛେ। ତାର ସ୍ମେଲ୍ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ହେଇଛେ। ଦେଖୁନ୍, ଦେଖବାର୍ ଲାଗି ପୁରା ବହୁତ ହି ଟେଷ୍ଟି ବନିଛେ କି ନି ଲାଗୁଛେ କି ନି ଟେଷ୍ଟି? ଦେଖୁନ୍, ଆଉ ତା ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଆଉ ଏଥିରେ ହିଁ ଭାତ ଖାଇନେବି, ଏତେ ବଢ଼ିଆ ଟେଷ୍ଟି ସ୍ମେଲ୍ ଆସୁଛି ଯେ। ତ ଏଇଟା ମୁଇଁ ବନେଇଛେ ଆଜକା, ଆପଣମାନେ ଦେଖିଛନ୍ ବି ଆଗରୁ। ତ ମୋର୍ ସବୁ ରନ୍ଧା ବଢ଼ା କିନି ଫ୍ରେଣ୍ଡସ୍ ସରିଗଲାନ। ବାବୁ ଆମର ଆସୁଥିବା ହେନି ପଢ଼ିକରି ସ୍କୁଲରୁ। ତ ବାବୁ ଆମର ଆସିଲେ କିନି ଫ୍ରେଣ୍ଡସ୍, ଆମେ ସମସ୍ତେ ମିଶିକରି ଖାଏମା। ମୋ ବାପା ବି ଗାଧେଇ ଯାଇଛନ୍, ମୁଇଁ ରାନ୍ଧି ସାରିଲେ କିନି ବାପା ଗାଧେଇ ଯାଏସନ୍। ତ ରନ୍ଧା ବଢ଼ା ଆମର ସରିଗଲାନ, ବାବୁ ଆମର ଆସୁ ଆଉ ତାପରେ ଆମେ ଖାଏମା।
ବାବୁ, ରାକ୍ଷୀ ଭଲ ଦିଶୁଛେ?
ହେଲା।
ନମସ୍କାର କର ଦାଦାକେ, ଜୁହାର କର। ଦେଖ ମା, କେନ୍ତା ରାକ୍ଷୀ ଯେ, ଦେଖ। ଏରେ ବଢ଼ିଆ ଦିଶୁଛି ରେ। ବସ୍, ଖାଇବୁ ବସ୍। କେନ୍ତା ତୁଇ ନା ଆସିଲୁ, ଦାଦା ଖାଇସାରିଲେ। ବସ୍। ଫ୍ରେଣ୍ଡସ୍, ମୋର୍ ବାପା କିନି ଖାଇସାରିଲେନ, ବାକି ବାବୁ ଆମର ଟିକେ ଲେଟ୍ କେ ଆସଲା, ତ ସେଥିର୍ଲାଗି ବାବୁ ଇହାଚିନି ଆମର ଖାଇବା। ଆଉ ମୋର୍ ବାପା କିନି ଖାଇସାରିଲେନ ନା ବେଟା? ଦାଦା ଖାଇସାରିଲେନ କିନି କହ। ଆଉ ରାକ୍ଷୀ ଦେଖ ତ କେନ୍ତା ଦିଶୁଛେ ଯେ। ବଢ଼ିଆ ଦିଶୁଛେ ରେ। ଆଉ ସେଟା ଦେଖ, ମୋର୍ ବାପା ଖାଇସାରିଲେନ। ଏଇଟା ଆମର ବାବୁ ନା ବେଟା? କେନ୍ତା କେନ୍ତା ବନିଛେ କହିନେ? ଭଲ ବନିଛେ? ଭଲ ଲାଗୁଛେ? ନିନିକେ thank you ନା କହିଲୁ ଯେ ଶ୍ରେୟାକେ? ହେଁ?
Thank you.
ଭଲ ଲାଗୁଛେ ବେଟା? ମାଛ ଖାଇଲୁ, ମାଛ କେନ୍ତା ଲାଗୁଛେ? ଭଲ ଲାଗୁଛେ? ଖା। ତ ଫ୍ରେଣ୍ଡସ୍, ମୁଇଁ କିନି ବାବୁର୍ ଲାଗି ଆଉ ମୋର୍ ବାପାର୍ ଲାଗି ଦୁହି ଲୋକର୍ ଲାଗି ରେଡ଼ି କରିଥିନି ଖାଇବେ ବୋଲି। ବାବୁ ଆମର ଟିକେ ଆସବାଟା ଟିକେ ଲେଟ୍ ହେଇଗଲା, ତ ବାବୁ ଆମର ଏକଲା ଖାଉଛେ ଆଉ ମୋର୍ ବାପା କିନି ଖାଇସାରିଲେନ, ସେଟା ବସିଛନ୍। ବାପା ଖାଇକିରି ବସିଛନ୍ ଆଉ ବାବୁ ଆମର ଏଇଟା ଖାଉଛେ ନା ବେଟା? ଆଉ ମୋର୍ ହଜବେଣ୍ଡ ଆସବା ତାରି ଗାଧେଇ ଯାଇଛନ୍, ଆସୁଥିବେ। ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ଏଇଟା ମୋର୍ ସୁନା ପୁଅ ଦେଖୁନ୍ ସ୍କୁଲରୁ ପଢ଼ିକିରି ଆସିଗଲା ନା ବେଟା? ଆଉ ଇହାଚିନି କିନି ଫ୍ରେଣ୍ଡସ୍, 4 ବାଜିଲାନ, ବାବୁ ଆମର ଇହାଦେ ସ୍କୁଲରୁ ଆସିଛେ। ହାଇ ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ଆଉ କେନ୍ତା ହେଇଛନ୍ ଆପଣ ସମସ୍ତେ କହ? ଆଉ ବାବୁ କିନି ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପଚରାସି କେନ୍ତା ହେଇଛନ୍ ବୋଲିକିରି, ଆପଣମାନେ ସମସ୍ତେ ବି କହିବେ ଭଲ ହେଇଛନ୍ କେନ୍ତା ହେଇଛନ୍ ଯେ। ଆଉ ଦେଖୁନ୍, ମୋର୍ ସୁନା ପୁଅ ଆଜକା ବହୁତ ଖୁସି ଅଛି ନା ବେଟା? କାଁ ହେଲେ ଖୁସି ଅଛି କହିଲି? ଆଉ ଫ୍ରେଣ୍ଡସ୍, ଆମ ବାବୁ କିନି ମୋର୍ ବାପା ଆଇଛନ୍ ଯେ ବହୁତ ହି ଖୁସ୍ ହଉଛି ଆଜକା। ଆଉ ମୋର୍ ବାପା କାଣା ଆନିଛନ୍ ଆପଣ ସମସ୍ତେ ଦେଖିପାରୁଥିବେ, ଦେଖୁନ୍। ଆଉ ମୁଇଁ ଭିଡ଼ିଓ ସେୟାର ବି କରିଛେ ଆଗରୁ ଆପଣଙ୍କ ସାଙ୍ଗେ ସବୁ, ଯେତେବେଲେ ମୋର୍ ବାପା କିନି ରାକ୍ଷୀ ବାନ୍ଧୁଥିଲେ। ଆକ୍ଚୁଆଲି ଇ ରାକ୍ଷୀଟା କିନି ଫ୍ରେଣ୍ଡସ୍, କିଏ ଦେଇଛନ୍ ବେଟା? ଶ୍ରେୟା କିନି ଫ୍ରେଣ୍ଡସ୍, ମୋର୍ ଦାଦା ଝି। ତ ମୋର୍ ବାପା ତ ମୋର୍ ଦାଦା ଘରକେ ଯାଇଛନ୍, ଆପଣ ଯାଇଥିଲେ, ଆପଣ ସମସ୍ତେ ଜାନିଛନ୍। ତ ଏଇଟା କିନି ମୋର୍ ଭାଞ୍ଜିଟା ପଠେଇ ନେଇଛେ ବାବୁର୍ ଲାଗି ଆମର୍ ରାକ୍ଷୀ। ଦେଖୁନ୍, ବହୁତ ହି କ୍ୟୁଟ୍ ଲାଗୁଛେ, ବହୁତ ସୁନ୍ଦର ଦିଶୁଛେ। ତ ବାବୁ କିନି ଆମର ବହୁତ ହି ଖୁସ୍। ତ thank you ବୋଇଲେ। ଆଉ ଆଶୀର୍ବାଦ ଟିକେ ଦେ। ଭଲ୍ ହେଇତା, ବହୁତ ସାରା ପାଠ ପଢ଼, ଭଗବାନ ତୋତେ ବହୁତ ଭଲ୍ କରି ରଖିଥାଉ ନା ବେଟା। ଆଉ ଏନ୍ତା ଭାଇ ଭଉଣୀଙ୍କର ସ୍ନେହ ସବୁଦିନ ଲାଗି ଥାଉ। ତ ଫ୍ରେଣ୍ଡସ୍, ବାବୁ ଆମର ବହୁତ ଖୁସ୍, ମୋର୍ ବାପା ଆଇଛନ୍ ଯେ। ମୋର୍ ବାପା କିନି ଫ୍ରେଣ୍ଡସ୍, ଆମ ବାବୁ ଲାଗି କାଣା ଆନିଛନ୍ ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଏଇଟା ଗୁଟେ ମିଠାର ପ୍ୟାକେଟ୍, ସନପାପଡ଼ି ମିଠା। ଆଉ ଏଇଟା ହଉଛେ ଗୁଟେ ବିସ୍କୁଟ। ଦୁଇ ପୁଡ଼ା ଆନିଛନ୍ ଆକ୍ଚୁଆଲି। ଏଇଟା ବାବୁ ଆମର ସକାଲେ ଗୁଟେ ଫାଡ଼ିକିରି ଟ୍ୟୁସନ୍ ପଳେଇଥିଲା ଖାଇକିରି। ଆଉ ଇହାନି ଆମେ ସନପାପଡ଼ି ଫାଡ଼ମୁ, ବାବୁ ଆମର ଖାଇବା ନା ବେଟା? ଆଜ୍ଞା, ଏଇଟା ଆମର ଦେଇଛନ୍ ଖାଇବାର୍ ଲାଗି। ଆଉ ବାବୁ ଆମର ବହୁତ ଖୁସି ଦାଦା ଆସିଲେ ଯେ, ନାଇଁ କି କହ? ଦାଦା ହଉଛି ବେଟା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବାବୁ ଆମର ଖାଇଲୁ, ଆମେ ସନପାପଡ଼ି ଆଉ ବିସ୍କୁଟ ଫାଡ଼ି ନେସୁ, ବାବୁ ଆମର ଖାଇସାରୁ। ଆଉ ତାପରେ ବାକି କାମ ଫାମ କର୍ମି, କିଛି ନା କରବାର୍ ତାଲି ସନ୍ଧ୍ୟା ବେଲରଟା। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଏତେ ଭିଡ଼ିଓ ସୁଟ୍ କରିକିରି ସେୟାର କରମି। ଆପଣ ସମସ୍ତଙ୍କୁ କେନ୍ତା ଲାଗଲା ଯେ ଆଜିର ବ୍ଲଗ୍ ନିହାତି ଭାବେ ଲେଖିକିରି କହେବେ। ଆଉ ଯଦି ଭଲ ଲାଗିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟେ ନିଶ୍ଚୟ କରବେ। ଆଉ ଯେନ୍ ମାନେ ବି ଆମ ଚ୍ୟାନେଲ୍କେ ନୂଆ କରି ଜଏନ୍ କରିଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରତାଲି, ତ ପ୍ଲିଜ୍ ଥରେ ଆପଣ ସମସ୍ତେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ୍ ହେବା, ଆପଣଙ୍କ ସେନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ରହେମା ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ।